ଏକା ଯେତେ ବନେଇଲେ ବି ଖାଇବା ପାଇଁ ଇଚ୍ଛା ହଉନଥିବ।
ନା, ମୁଁ ଏକା ଖାଇପାରିନି। ଛୁଆମାନେ ଘରେ ଥିଲେ ଖାଇବା ପାଇଁ ଇଚ୍ଛା। ସାମ୍ନାପୁର ଥିଲା।
ସମସ୍ତେ ଖାଲି ଖାଇବାରେ ବ୍ୟସ୍ତ, ପୁରା ଅଲଗା ପ୍ରକାର। କ'ଣ ପ୍ରିପାରେସନ୍ ଚାଲିଛି? ସକାଳୁ ସକାଳୁ ମାଛ ଧରା ହେଇଛି ବା। ମଟନଟା ତ ଏଇଟା ଆମେ କାଲି ରାତିରେ ଆଣିଥିଲୁ, ଯୋଉଟା ଆପଣ ଦେଖିଥିଲେ ଲାଷ୍ଟ ବ୍ଲଗ୍ରେ, ସେଇଟା ହେଉଛି ଏଇଟା। ବାଙ୍ଗିରିପୋଷିରୁ ସ୍ପେଶାଲ ଆସିଥିଲା। ସତ୍ୟର ସାଙ୍ଗ କ'ଣ ନା ପଣ୍ଡିତ ଭାଇ ଏଇଟା ଦେଇଥିଲେ ଆମକୁ। ଏଇଟା ମାଛ, ଏଇଟା କୋଉ ପାଣି ଖିଆ?
ପାଣିଖିଆ।
ଏଇଟା ମାଛ ଅନ୍ତ, ଏଇଟା
ରୋହି ଭାକୁର।
ରୋହି ଭାକୁର, ରୋହି ନା ଭାକୁର?
ଏ ଯାହା ଗୋଟେ ହେଇଥିବ, ଦିବା ହେଇଥିବ ଏଇଟା।
ଏଇଟା କଣ ମୁଣ୍ଡଟା?
ଏଇଟା ମୁଣ୍ଡ।
ମୁଣ୍ଡଟା ରି।
ଏ ଥାଉ, ହାତ କାଇଁ।
ନା, ଟିକେ ଟିକେ ଖାଅ। ଚାମଚ ସେଠି ଅଛି ବା।
ସେଇଟା କ'ଣଟା, ମୁଣ୍ଡ?
ହଁ, ଏଇଟା ମୁଣ୍ଡ।
ମୁଣ୍ଡଟା ଟି ଛେଚି ଦେଇଛ ଅଲରେଡି?
ନା, ଏ ମାଉସୀ ଆଣୁଛି।
ମା ବନେଇଛି। ରେଡି।
ହେଇନଥିବ ଠିକ ସେ। ଆଉ ହଉ ନ ହଉ, ଖାଇଦିଅ, ଯାହା କରିଛି ଖାଇଦିଅ।
ଏଇଟା କ'ଣ ଅଛି?
ଏଇଟା ଭାତ, ଗରମ ଭାତ। ଏଇଟା ପଖାଳ ତମର ଖାଇବ।
ଆମମାନେ ପଖାଳ ଖାଇବା ପୁଣି ଥରେ ଆଜି ଖାଇବା ପଖାଳ। ରେଡି।
ସତ୍ୟ ବା ପଖାଳ।
ଏଇଟା ବେଷ୍ଟ ହେଇଛି, ଏଇଟା ବସ୍ ଦେଖାଉଛି। ଆଉ ଏଇଟା ହଉଛି ମେନ୍ ଆଇଟମଟା। ବା, ମୁଁ ଶୋଇକି ଉଠିଲା ବେଳକୁ ଏ ସବୁ ସରିଲାଣି। ଖାଇଦେ ଭାଇ, କେମିତି ହେଇଛି?
ସିଲୁକୁ ପ୍ରଚୁର ଭୋକ।
ଖାଇବ।
ଏଇଟା ସତ୍ୟ ବନେଇଛୁ ବୋଧେ? ସତ୍ୟ ଭାଇ ଆଉ ମା ମିଶିକି କିଚେନରେ ପୁରା ଏକଦମ ତେସନେସ୍ କରିଦେଇଛନ୍ତି। ବର୍ତ୍ତମାନ ଟାଇମ୍ ହେଲାଣି 11:30 ଆଉ ମୁଁ ବାସ୍ ଏବେ ଉଠିଲି। ମାନେ good morning, welcome back to the channel. I hope you are doing absolutely fine. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି, ବିନ୍ଦାସ ଅଛନ୍ତି। ଫ୍ରେଣ୍ଡସ୍, ଆମେ ଅଛୁ ଆମ ଘରେ, କାହିଁକିନା ଲେଟ୍ ନାଇଟ୍ ବାରିପଦାରୁ ଫେରିବା ପରେ ଆଉ ଭୁବନେଶ୍ୱର ଯିବାଟା ବିଲକୁଲ ବି ସେଫ୍ ନଥିଲା। ତେଣୁ ଆମେ ଆସିଗଲୁ ଘରକୁ। ଘରେ ଆସିକି ପହଞ୍ଚୁ ପହଞ୍ଚୁ ରାତି 2ଟା ହେଇଯାଇଥିଲା। ତାପରେ ଶୋଇ ପଡ଼ିଥିଲୁ। ଆରାଉଣ୍ଡ 3ଟା ବେଳେ ମୁଁ ଯେତେବେଳେ ଶୋଇଲି, ସକାଳୁ 12ଟା, ଏବେ ତ 11:30 ହେଲାଣି, 11:30 ବେଳେ ଉଠିଲି। ଆପଣମାନେ ମୋ ଫେସ୍ ଦେଖି ଜାଣିପାରୁଥିବେ। କିନ୍ତୁ ସତ୍ୟ ଭାଇ ଆଉ ସିନୁ ଭାଇ, ମା, ବାବା, ମାନେ ମୋତେ ଛାଡ଼ିକି ଆଉ ସମସ୍ତେ ଉଠି ଯାଇଥିଲେ ମର୍ଣ୍ଣିଂରୁ। ଆଉ ଉଠିକି ଗୋଟେ ଚଲେଇଛନ୍ତି ପୁରା ଅଲଗା ପ୍ରକାର। ମାଛ, ମାଂସ, କ'ଣ କ'ଣ ସବୁ ତିଆରି ହେଇଛି, ପୁରା ଅଲଗା ପ୍ରକାର। ଘରେ ପୁରା ଆଜି ହିଞ୍ଚିନ୍ ଖାଇବା। ଏମାନେ ସମସ୍ତେ ପ୍ଲାନ୍ କରିଛନ୍ତି ଆଜି ପଖାଳ ଖିଆ ହେବ, ମାଛ ଖିଆ ହେବ। ମାନେ କାଲି ଯେଉଁଟା ଆମେ ଭେଜ୍ରେ ଖାଇଥିଲୁ, ଆଜି ସେଇଟାକୁ ଆମେ ନନଭେଜ୍ ସାଙ୍ଗରେ ଖାଇବୁ। ଦେଖିବା କ'ଣ କେମିତି ହେଉଛି। ବିବିତା।
ସେଠି ବାବା ଦେଇଦେ।
ପଡ଼ିଲା, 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 ପଡ଼ିଲା। କିଛି ଅସୁବିଧା ନାହିଁ, ଟିକେ ପାଣି ଦେଇ ଦେଉଛୁ, ରହିଥାଅ, ନିଅ। ହଉ, ଚଳିବ। ତ ନେଇକି ଯାଉଥାଅ, ମୁଁ ତାହେଲେ ଫଟାଫଟ ଗାଧେଇକି ଆସୁଛି। ମୁଁ ତ ଗାଧେଇ ନାହିଁ। ସମସ୍ତେ ଆମ ଘରେ କାମ ଲାଗିଯାଇଛନ୍ତି। ସିନୁ ଭାଇ, ସତ୍ୟ ଭାଇ, ବାବା, ମା, ପୁରା ଆଜି ଗୋଟେ ପୁରା ରେଡ଼ି ହେଉଛି। ଆଉ ବାହାରକୁ ସେମାନେ ଯାଉଛନ୍ତି କୋଉଠି ଖାଇବା ପାଇଁ, ମୁଁ ତ ଆପଣମାନଙ୍କୁ କହିଦେବି।
କାଲି ଯେଟା ପିଲାମାନେ ଥିଲେ, ଆଶା କରିଥିଲେ, ଆଜି ହେଲା।
ଏଇଠି ହବ ପିଆଜ ପାଗ। କାଲି ଯୋଉଟା ଆମେ ଶିଖିଥିଲେ ସେଇଟା କରିପାରିବ?
କୋଉଟା ମ?
ଯୋଉଟା ଆମେ ଲାଷ୍ଟ ଭିଡ଼ିଓରେ ଖାଇନଥିଲେ।
ନା, ଆଜି ହବ ମୁଣ୍ଡ ଛିଞ୍ଚଡ଼ା।
ଓ, ମୁଣ୍ଡ ପାଗ। ଓହୋ, ଏଇଟା ଦେଖ, ସୋରିଷ ବେସର ପାଇଁ ସୋରିଷ ଛେଚା ହେଇଥିଲା, କିନ୍ତୁ ସୋରିଷ ଗ୍ରାଇଣ୍ଡିଙ୍ଗ ହେବା ପରେ ଏଇଟା ରହିଯାଇଛି, ସୋରିଷ ବଟାଟା ରହିଯାଇଛି। ଆଉ ବାକି ଆମ ଖାଦ୍ୟରେ ୟୁଜ୍ କରିଦେବା। ଆଉ କ'ଣ, ଏଇ ମଟନଟା ଟିକେ ଅଲଗା ପ୍ରକାର ଦେଖାଯାଉଛି। ମୋର ତ ଭାଇ ମଟନରେ ଆଶା ଲାଗିଗଲାଣି ପୁରା ପୁରି। ମାଛ ଫାଛ ତୁମମାନେ ଖାଅ, ମୁଁ ଫଟାଫଟ ସେ ଯାଉଛି। ମୁଁ ଫଟାଫଟ ସେ ଯାଇ ଗାଧାଇ, ନହେଲେ ବାକି ସମସ୍ତେ ଖାଇଦେବେ, ମୁଁ ଏକା ବସିଥିବି, ଲେଟ୍ ହେଇଯିବି। ସୋ ଗାଧେଇକି ଆସୁଛି ଫଟାଫଟ। ଆମେ ଭାବିଲୁ ଏଇଟା ପଣ୍ଡିତ ଭାଇ ଆମ ପାଇଁ ସ୍ପେଶାଲି ବାଙ୍ଗିରିପୋଷିରେ ବନେଇଛନ୍ତି।
ମୁଁ ଗଲେ ଯୁଆଡ଼େ ମୋର ମୁଁ ଖାଏ କଣ, ମୋତେ ପ୍ୟାକିଂ କରିଦିଅନ୍ତି।
ଏ ତେରି, ଏଇଟା ଧୋକା ହେଇଗଲା ରେ। ମୁଁ ଭାବିଛି ଏଇଟା ସିନା ଆମ ଇଏ ହେଇଛି।
ଭଲ ମଟନଟା ବେ।
ନାଇଁ, ଏଇଟା ବନେଇଛନ୍ତି ଆମର ସ୍ପେଶାଲ ଏଠିକାର କୁକ୍ ମାନେ। ପୁରା ଦେଶୀ କୁକ୍, ଦେଶୀ ଷ୍ଟାଇଲରେ ଖାଇବ।
ଏଇଟା ଦେଖା ବି ଯାଉଛି ସେଇଭଳିଆ ଯେ ପୁରା ଭୟଙ୍କର ଦେଖାଯାଉଛି। ବର୍ତ୍ତମାନ ବାହାରକୁ ଯିବା, ବାହାରେ ଖିଆ ପିଆ ହେଇକି ବାହାରେ ଦେଖିବା କ'ଣ କେମିତି ସିନ୍ ଅଛି। ଚାଲ। ବାରିପଦା ଦେଖା ହେଇଥିଲେ, ବାବା ବସିଛନ୍ତି ପୁରା ଦୋକାନ ଖୋଲିକି। କୋଉଟା କେତେ ରେଟ୍?
ରେଟ୍ କିଏ ଖାଇବା କଥା।
ଘରେ ତ ପୁରା
ଖାଇସାରି ରେଟ୍ ପଛରେ, ଖାଇବା ଆଗ, ପଛରେ ରେଟ୍।
ଚାଲ, ଚାଲ, ବସ, ବସ।
ଆଜି ଜିମ୍ ଯାଉଥିଲୁ ପରା ସକାଳୁ ଉଠିକି।
ହେଁ?
ଶୀତ ଦିନ ଖରାରେ ବସି ଖାଇବା ମଜା ଅଲଗା।
ଅଲଗା ପ୍ରକାର।
ହଁ।
ଆଉ ଟିକେ ଲେଟ୍ ଖାଉଛେ, ଆଉ କ'ଣ, 12ଟା ବେଳକୁ। ଓହୋ।
ତୋର ଏପଟରେ ଥିଲା ବୋଧେ।
ଆଜି ପୁରା ସକାଳୁ ଉଠୁ, ମାନେ ମୋର ପୁରାପୁରି ବଢ଼ିଆ। ମୁଁ ଉଠିଲି, ବ୍ରେକଫାଷ୍ଟ ମୋର ଏଇସବୁ ଜିନିଷ। ତମର ବି ବ୍ରେକଫାଷ୍ଟ ହେଇଛି କି ନାହିଁ ସିନୁ ଭାଇ? ବ୍ରେକଫାଷ୍ଟ ସତ୍ୟ ଭାଇ ବ୍ରେକଫାଷ୍ଟ କାରି ହେଇନି। ତମର ବ୍ରେକଫାଷ୍ଟ କାରି ହେଇନି। ମାନେ ଆଜି ବ୍ରେକଫାଷ୍ଟ ଆମର ପୁରା ଲଞ୍ଚ ହେଉଛି। ଏଇଟା ଲଞ୍ଚ କମ୍ ବ୍ରଞ୍ଚ। ଆଉ ଏଇଟା ହେଉଛି ମଟନ୍। ଓହୋ ହୋ ହୋ, କେମିତି ଦେଖାଯାଉଛି ଖାଲି ଦେଖନ୍ତୁ।
କ୍ୟାଟରିଂ ମଟନ ଖୋଜୁ, ଆମକୁ ଭଲ ମଟନ ଦେଇପାରିବ।
କିନ୍ତୁ ମାଛ ଫାଛ, ଏଇ ଯୋଉ ଏଇ ସିନ୍ଟା ଦେଖନ୍ତୁ, କୋଉଠି ମିଳେ ଏଇଟା? କୋଉଠି ମିଳେ? ଜମିଯିବ ପୁରାପୁରି ଖାଇବା। ଆଉ କ'ଣ, ବାଣ୍ଟି ଦବ ସମସ୍ତଙ୍କୁ। ଦେଖ, ଓହୋ, ଏଇଟା ହଉଛି ମାଛ ଛେଚେଡ଼ା। ତମର ମୋର ଏଇଠି ଖାଇବା।
ତାଙ୍କୁ ଦେଇଦେ।
ଏଇଟା ତମକୁ କୋଉଠି ଦେବି?
ତାଙ୍କୁ ଦେଇଦେ ସେଇଠି ତ।
ତମର?
ହେଇଗଲା। ସେ କାହିଁ ଏଠି ପଳେଇଲା ପାଗଳ ଭଳିଆ?
ନାଇଁ।
ଅନ୍ୟ।
ଏତିକି ଥାଉ।
ହଁ, ଦିଅ।
ବାବା ଖାଇକି ଟେଷ୍ଟ କରିଦେଲେ ବୋଧେ, ବଢ଼ିଆ ହେଇଛି।
ନା, ବଢ଼ିଆ ହେଇଛି।
ସତ୍ୟ ରନ୍ଧାଟା ଭଲ ଲାଗିବନି?
ଏଇଟା ଏଇଠି ରଖିଦଉଛି ମା। କାଲି ଦେଇଥିଲା ସେ ପାଗଟା ବନେଇକି।
କାଲି?
ହଁ, କାଲି ତୁମେ ତ ଖାଇନ। କାଲି କେମିତି ମୁଣ୍ଡଟା ଟଙ୍ଗାରେ ଦେଲେ କ'ଣ ହବ?
ଦେଖା ସେବେଳେ ଆଉ।
ବଢ଼ିଆ। ଓହୋ, କେତେ ଜିନିଷ ହେଇଛି।
ଆମେ ତ ପଖାଳ ଖାଉଛୁ ନା।
ମୁଁ କ'ଣ ଖାଇବି ମୁଁ କିଛି ବୁଝିପାରୁନି। ମଟନ୍ ଆଗେ ଷ୍ଟାର୍ଟ କରିବି।
ଆରେ ମାଉସୀ।
ମାକୁ ଦଉ କ'ଣ?
ଏ ଷ୍ଟେସନ ଛକ।
ଦିଅ।
ବଙ୍ଗାଳୀ ସାହି ଯେଟା।
ବଢ଼ିଆ। ଆମର ମୁଁ ଗୋଟେ ବର୍ଷରେ ବୋଧେ 5 ଥର ଆସିଥିବି ଘରକୁ।
ପାଞ୍ଚ ଥର ନୁହେଁ, ଏଇଟା ତିନି ଥର ହେଲା କି ଚାରି ଥର।
ଚାରି ଥର। ଏତେ ବିଜି ହେଲା, ଆସିଲେ ବି ସେ 2 ଘଣ୍ଟା 4 ଘଣ୍ଟା ଗୋଟେ ଦିନ ଏମିତି ରହୁଛି।
ଥରେ ଦେଖିଲି ତୋତେ ସେଠି ମୁନା ଘରକୁ ଯାଇଥିଲୁ ଯୋଉ ଫ୍ୟାମିଲି।
ହଁ, ସେ ତା ଘରକୁ ମୁଁ ଯାଏ।
2 ସେକେଣ୍ଡ ଆସିବୁ, ଫଟଫଟ କିନା କ'ଣ ଗୋଟେ କରିଦେଇ ପଳେଇବୁ।
ପଳେଇଲେ ନା ଆମର ପ୍ଲାନ୍ ଥିଲା, ନା ଆମର ଆସିବାର କିଛି ଇରାଦା ଥିଲା, ନା ଆମେ କିଛି ଯାଉଥିଲୁ। ମୌକା ମିଳିଲା, ଆମେ ପ୍ଲାନ୍ କଲୁ, ଘରେ ରହିଗଲୁ, ଖାଇଦେଲୁ। ଓହ, ଆଉ ଏମିତି ଶାନ୍ତି ଆଉ କୋଉଠି ମିଳିବନି। ଘରକୁ ଆସିକି ଘର ଲୋକଙ୍କ ସାଙ୍ଗରେ ବସିକି ଖାଇବାର ମଜା କିଛି। Thanks two ପଣ୍ଡିତ ଭାଇ, ଏତେ ବଢ଼ିଆ ମଟନଟା ଗୋଟେ ଆଣିଲେ। ମୁଁ ଯଦି ଜାଣିଥାନ୍ତି ତାହେଲେ ମୁଁ କହିଥାନ୍ତି ଆଉ ଟିକେ ମଟନ ଆଣିଦିଅ ବୋଲି।
ସତରେ?
ସତରେ ବା।
ଆଉ ମୁଁ ଜାଣିଥିଲି କ'ଣ, ମୁଁ ଯେତେବେଳେ ଗଲି ଏପଟୁ ବାଙ୍ଗିରିପୋଷି, ମୁଁ ଭାବିଲି ତୋତେ ନେଇଯିବି ସାଙ୍ଗରେ, ଦେଖିଲା ବେଳକୁ ଆଉ କେହି ନାହିଁ ତା ସାଙ୍ଗରେ।
ଖାଇବା ନେକ୍ସଟ ଟାଇମ୍ ପକ୍କା। 10 ମିନିଟ୍ ଯିବା ପୂର୍ବରୁ ତମକୁ ଫୋନ୍ କରିବେନି କି? ଖାଇଲନି କିନ୍ତୁ ଭଲ ଲାଗିଲାନି ପଣ୍ଡିତ ଭାଇ।
ଖାଇବା ଟାଇମର।
ମୁଁ କହୁଛି ଖାଇଦେ ଟିକେ।
ଏଇଟା ହଉଛି ମାଛ ଛେଚଡ଼ା, ଏଇଟାକୁ ଟିକେ ଖାଇବା।
ମାଛ ଚଟଣା ବଢ଼ିଆ ହେଇଛି।
ମଜା ଆସିଲା ମାଛଟା। ଏଇଟା ହଉଛି ଝୋଳଟା, କିନ୍ତୁ ୟାର ଯୋଉ ଝୋଳ ଟିକେ ଦିଅ।
ଆମେ ଜାନୁଆରୀ ପ୍ରୋଗ୍ରାମ କରୁଛେ, ସତ୍ୟ ଆସିବ।
ଆମେ ଯିବା ମୟୂରଭଞ୍ଜ, ଏଇଠୁ ଏଇଠି ଗୋଟେ ଦିନ, ମୟୂରଭଞ୍ଜ ବାକି ଗୋଟେ ଦିନ, ତମ ଫ୍ୟାମିଲି ସାଙ୍ଗେ ମିଶିଯିବା, ତମ କୁନି ବେବିଟାକୁ ଧରିକି ବୁଲିବା ଆଉ କ'ଣ।
ଏଇଠି ମଟନ ଅଛି, ଦେଇଦେ ସବୁ।
ନାଇଁ, ମୁଁ ଖାଇବି।
ମାନେ କୋଉଟା ଭଲ ଲାଗୁଛି ସେମିତି କିଛି ସ୍ପେସିଫିକେସନ ନାହିଁ।
ନାଇଁ, ସବୁଗୁଡ଼ା ବଢ଼ିଆ ହେଇଛି, ସବୁଗୁଡ଼ା ବେଷ୍ଟ ହେଇଛି, ସବୁଗୁଡ଼ା ବେଷ୍ଟ।
ମଟନ ଛାଡ଼ି ଭଲ।
ଆମେ ରେଷ୍ଟୁରାଣ୍ଟରେ ଖାଇଥିଲେ କିନ୍ତୁ ଏତିକି ମଜା ଆସିନଥାନ୍ତା। ଯେତିକି ଆଇଟମ୍ ତାଙ୍କୁ କହିକି ବି ଯେତେ ଭଲ ସେଫ୍ ବି ବନଉ, ଘରେ ଆଣ୍ଟିଙ୍କର ହାତ ଲାଗିବ ମାନେ ଟିକେ ତାର ପାଇଁ।
ମୁଁ ରୋଷେଇବାସ ସବୁ ଛାଡ଼ିଦେଲି, ମାନେ କେହି ଘରେ ରହୁନାହାନ୍ତି। ମୁଁ ଖାଲି ଭଜା ଭାଜି, ଲୁଣ ପକେଇବି, ସିଝିନି।
ଏକା ଯେତେ ବନେଇଲେ ବି ଖାଇବା ପାଇଁ ଇଚ୍ଛା ହଉନଥିବ।
ନା, ମୁଁ ଏକା ଖାଇପାରିନି, ଛୁଆମାନେ ଘରେ ଥିଲେ ଖାଇବା ପାଇଁ ଇଚ୍ଛା। ସାମ୍ନାପୁର ଥିଲା।
ସମସ୍ତେ ଖାଲି ଖାଇବାରେ ବ୍ୟସ୍ତ, ପୁରା ଅଲଗା ପ୍ରକାର। ମୁଁ ହିଁ ଏକା ଡିଷ୍ଟର୍ବ, ଆଉ ବାକି ସମସ୍ତେ ପୁରା ମନ ଭରି ଖାଉଛନ୍ତି।
ଯାହା ବାହାଘର ଇଲିଶି ରାନ୍ଧୁଥିବ ଭୋଜିରେ, କେତେ ପଇସା ଥିବ ତାର ନା?
ଇଲିଶିର ଛୋଟଟା କ'ଣ କୁହନ୍ତି? ଇଲିଶିର ଛୋଟ ପିଲ, ହଁ, ପିଲ।
ପିଲ।
ପିଲଟା ବି ଗୋଟେ ବଢ଼ିଆ ଟେଷ୍ଟ।
ମାନେ କ'ଣ ସେ ଇଲିଶି ଏଟା ଛୋଟିଆ।
ମଟନଟା ଯେତେବେଳେ ଆଉ ଦିନ ବେଳେ ରନ୍ଧା ହେଇଯିବ, ବହୁତ ଟେଷ୍ଟ ହେଇଯିବ।
ହାସି ପୁଣ୍ଡି ଆମ ବାହାଘରରେ ବି ହେଇଥିଲା। ଓହୋ, ମ୍ୟାନେଜ କରିଦେଲା, 50 ଜଣଙ୍କୁ ମ୍ୟାନେଜ କରିଦେଲା ସେ ପୁଣ୍ଡି।
ଖାଇବୁ।
ଖାଇ ସାଙ୍ଗେ ମାରିବା ଏଠି।
ନହେଲେ ରେଷ୍ଟ ନେଲେ ନିଦ ଲାଗିଯିବ।
ଅଧଘଣ୍ଟା ଟିକେ ଆଖିଲ ବନ୍ଦ କରିଦେବା, ଗୋଟେ ରେଷ୍ଟ ମିଳିଯିବ, ତାପରେ ଟିକେ ବାହାରିଯିବ।
ଜିନିଷଟା ଜାଗା ଧରୁଛୁ।
ବୁଆଟା ପରା।
ନାଟା ଝିଅଟା।
ଗୋଟେ ନାଇଁ ଏ ଚାରି ପାଞ୍ଚଟା ଅଛନ୍ତି।
ମାନେ ଆମେ ରଖିନେ।
ଆମେ ବୁଲୁଛନ୍ତି।
ସେ ଆଗେ ଜାଗା ଖୋଜିବ।
ଏଇ ଅଙ୍କଲ ପାଇଁ ଆଉ କିଛି ନୁହେଁ, ଏ ବଡ ବଦମାସ।
କିନ୍ତୁ ବିଲେଇ ଯଦି ଘର ଛୁଆ ଦେଲା, ତମର ଯେ କାମ ନ ହଉତ ହେଇଯିବ।
ଲକ୍ଷ୍ମୀ।
ହଁ।
10 ବର୍ଷ ହେଲା ଯେ କାମ ହେଇନଥିବ ସେ ଏତେ ଶୁଭ। ଆରେ।
ତୁମ ଘର ବିଲେଇ କାଇଁ ରଖୁନ?
ବିଲେଇ ଘର ଛୁଆ ଦେବା ଦରକାର। ବିଲେଇ ତମର ରଖିଥିବ, ଛୁଆ ଦେବେନି। ସାଇଡରେ କାହା ଘର ମାନେ କାହା ଘର ଦେଇଦେବେ।
ହଁ, ଦିଅନ୍ତୁ, ଆମର ଦରକାର।
ତାଙ୍କର ବେଳ ଯାହାର ଭଲ ଆସିବ, ସେ ଘର ଛୁଆ ଦେବେ।
ବିଲେଇ ରୂପରେ ଲକ୍ଷ୍ମୀ ଆସିବେ। ଆଉ ବର୍ତ୍ତମାନ ଖାଇବା ତ ଶେଷ ହେଇଗଲା, ଆମର ଟାଇମ୍ ହେଇଛି ଭୁବନେଶ୍ୱର ବାହାରିବ। କିନ୍ତୁ ତା ପୂର୍ବରୁ ଗୋଟେ ଅଧଘଣ୍ଟାର ଆମେ ରେଷ୍ଟ ନେଇ ନେବୁ, ଯାହାଦ୍ୱାରା କି ଆମ ବଡି ପୁଣି ଆଉ ଥରେ ରିଭାଇଭ୍ କରିଯିବ ସେ ଟାୟାର୍ଡନେସ୍କୁ। ତାପରେ ଆମେ ବାହାରିବୁ ଭୁବନେଶ୍ୱର। ଏପଟେ ଆମ ଘରେ ସବୁ ଧୁଆ ପୋଛା ଚାଲିଛି, ମାନେ ଆମ ଘରର କାମ ବଢ଼େଇ ଦେଇଛୁ। ଆଉ ଇଏ ଆଙ୍କର ଅଧ ରାତି ହେଇଗଲାଣି, ଶୋଇପଡ଼।
ପେଟଟା।
ପାରିବନି, ପାରିବନି। ଚାଲ, ଧରିଦିଅ। ଏଠି ଯିବା ବର୍ତ୍ତମାନ। ବାବା ମୁଣ୍ଡିଆ ମାରୁଛନ୍ତି, ଆମେ ବାହାରିକି ଯିବା ବୋଲି।
ହଁ।
ଚାଲ ଚାଲ।
ହେଇ ହେଲା ହେଲା।
ଚାଲ ଚାଲ।
ମୋ ଆଣ୍ଠୁ ବାଣ୍ଠୁ ଆଉ ଇଏ କରିପାରୁନି।
କ'ଣ କରିପାରୁନ?
କାହାର?
ମୋ ଆଣ୍ଠୁଟା।
ପୁଣି କ'ଣ ହେଲାଣି ତମ ଆଣ୍ଠୁ? ପ୍ରତ୍ୟେକ ମାସ ଗୋଟେ ଗୋଟେ ନୂଆ ରୋଗ ବାହାରୁଛି କ'ଣ ତାର? ସୋ
କାହାର?
ଏଇଟା ହେଉଛି ଆମ home sweet home, and now it's time to leave the home.
ସବୁ ଭଲ।
ଆଉ ଆମ ଗେଟ୍ଟା ଯେଉଁଟାର କଲର୍ ହେବାର ଥିଲା, ଏଇଟା କଲର୍ ଏପର୍ଯ୍ୟନ୍ତ ହେଇପାରି ନାହିଁ। ଏଇଟା କେବଳ ପ୍ରାଇମର ଲାଗିଛି, ମେନ୍ କଲର୍ଟା ଏପର୍ଯ୍ୟନ୍ତ ବାକି। ଆପଣମାନେ ବହୁତ ସାରା କଲର୍ସ ଆମକୁ ସଜେଷ୍ଟ କରିଥିଲେ, କିନ୍ତୁ ମନି କା ପ୍ରୋବ୍ଲେମ୍ ବାବୁ ଭାଇ, ସାରା ପ୍ରୋବ୍ଲେମ୍, ସମୟର ପ୍ରୋବ୍ଲେମ୍, ସେଇଥିପାଇଁ ଆମେ ଗେଟ୍ ବି କଲର୍ କରିପାରୁନୁ। ଆସିବ, ଭୁବନେଶ୍ୱର ବାହାରିବୁ। ତମେ ଯିବନି ବାହାରକୁ?
ଗାଡ଼ି କାଢ଼ିବା।
କାଢ଼। ଆମ ଗାଡ଼ି ସେଇଠି, ବାବା ଗାଡ଼ି ଭିତରେ, ଦିଟାକ ଗାଡ଼ି ଧରିବା ଆଉ ଧରିକି ବାହାରିବା। ଚାଲ ଆସ ଯିବା। हम जो चलने लगे। ଚାଲ, ରାସ୍ତା ଏବେ ସରି ସରିକା ଯିବ ଆଉ ଆମେ ଭୁବନେଶ୍ୱର ପହଞ୍ଚି ପହଞ୍ଚି ଯିବୁ। ଏଠି ଦେଖୁଛ 4.5 ଘଣ୍ଟା, ତାମାନେ ଆମକୁ ବହୁତ ସମୟ ଲାଗିବାର ଅଛି ଆଉ ବହୁତ ସମୟ ଆମେ ଗାଡ଼ିରେ ବସିବୁ।
ପହଞ୍ଚିବୁ, ଇମିଡ଼ିଏଟ୍ ଆମେ କାମକୁ ଯିବୁ। ତେଣୁ ଭାବି ଦିଅନ୍ତୁ କେତେ ବେଶୀ ହେକ୍ଟିକ୍ ହେବା ପାଇଁ ଯାଉଛି ଆମର ଆଜିର ଜର୍ଣ୍ଣି। ଗୋଟେ ବଢ଼ିଆ ଜାଗାରେ ରହିଛି ଯୋଉଠିକି ଲୋକମାନେ କୁକୁଡ଼ା ବିକୁଛନ୍ତି ହାଇୱେ ସାଇଡ଼୍ରେ। ସେ କୁକୁଡ଼ା ଗୁଡ଼ା ବିକୁଛନ୍ତି ଦେଶୀ, ଏଇଟା ଦେଶୀ ନୁହଁ, ଏଇଟା ବିଦେଶୀ।
ଓଜନ ତମେ କେତେ କଣ ଏଗୁଡ଼ା କିଲୋ? ଏଇଟା ତ ଭଲ ନାହିଁ। ଏଇଟା କେତେ?
800 ଟଙ୍କା ଦେବେ।
କିଲୋ?
ନା ନା, ଯୋଡ଼ା।
ଯୋଡ଼ା ମାନେ ଦିଟା ଅଛନ୍ତି ଏଇଟା?
ହଁ, ଦିଟା। ଦେଖ, ଓଜନ ଦେଖ, ଏଇଠି ଧରନ୍ତୁ।
ନା ନା।
ହଁ, ଦେଶୀ ପୁରା, ଆମେ ବିଦେଶୀରୁ ଆଣିଛୁ। ନିଅନ୍ତୁ, ପୁରା ଚାଙ୍ଗା ପୁରା ଅଛି, ପୁରା ଚାଙ୍ଗା।
ଦେଶୀ କୁକୁଡ଼ା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପାଣିକୋଇଲି ଟୋଲ୍ ଗେଟ୍କୁ ପାର କରିକି ଆଗକୁ ଆସିବା ସମୟରେ ଜଷ୍ଟ ରୋଡ଼ ସାଇଡ଼୍ରେ ବହୁତ ସୁନ୍ଦର ଗ୍ରୀନ୍ ଗ୍ରୀନ୍ କ୍ଷେତ ଅଛି, ଲୋକମାନେ କାମ କରୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି। ଆଉ ରୋଡ଼ ସାଇଡ଼୍ରେ ପଇଡ଼ ପାଣି ବି ମିଳୁଛି, ତାକୁ ବି ପିଇବା, ତାପରେ ଆଗକୁ ବଢ଼ିବା, କାହିଁକିନା ବହୁତ ସମୟ ହେଲାଣି ଗାଡ଼ିରେ ବସୁଛୁ। ବାଲେଶ୍ୱରରୁ ପାଣିକୋଇଲି ପର୍ଯ୍ୟନ୍ତ ଜମା ବି ବ୍ରେକ୍ ନେଇନୁ ଆମେ କହିବା ପାଇଁ ଚଳେ। ଖାଲି ଯାହା ମଝିରେ ସେ କୁକୁଡ଼ା ଗୁଡ଼ାକୁ ଦେଖିଥିଲୁ, ଆଉ ଏବେ ଗୋଟେ ସିଧା ଟିକେ ହେଇଯିବା। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ନୂଆ ନୂଆ କ୍ଷେତ କାମ ହେଉଛି, ଆଉ କେତେ ସିନିକ୍, କେତେ ସିନିକ୍ ଏଇ ଜାଗାଟା ଦେଖାଯାଉଛି। ମୁହଁ ଦେଖିକି ଲାଗୁଛି ରେଟ୍ଟା ମୋତେ ବହୁତ ଅଧିକ ହେଇଗଲା।
ନା ନା, ଭଲ ଅଛି, 25 ଟଙ୍କା।
ଚାଲ ପିଇବା।
ଚାଲ।
କାଟ, ପିଇବା। ଆଉ କ'ଣ ପାଣି ବାଲା ଦବ ହେଲା। ଏଇଟା ହଉଛି ମଜା। ଓ, କ'ଣ କଲ କିରେ? ଦେଖନ୍ତୁ, ସମସ୍ତେ ଏତିକି ପରିଶ୍ରମ କରନ୍ତି, ଏତିକି ପରିଶ୍ରମ କଲେ ଯାଇ ଆମ ପାଖରେ ଯାଇକି ସୁନ୍ଦର ସୁନ୍ଦର ପରିବା ପହଞ୍ଚେ। କଟକ ଏଇଠୁ 70, ତାହେଲେ ଭୁବନେଶ୍ୱର କେମିତି 50 55 ହେଲା? କଟକ ପରେ ଭୁବନେଶ୍ୱର। କଟକ ଯଦି 70, ତାହେଲେ ଭୁବନେଶ୍ୱର ଆଉ 30, 100 କିଲୋମିଟର। 100 କିଲୋମିଟରରୁ କେତେ ସମୟ ଲାଗିବ ତୁ କହିଲୁ?
ଘଣ୍ଟା ଲାଗିବ ଆଉ।
ଅଧଘଣ୍ଟେ କହୁଥିଲା ଏବେ। 7ଟା ଆଜି ପଇଡ଼ ପିଇଦେଲୁ ଆମେ ତିନି ଜଣ ମିଶିକି, ଜଣକା 2ଟା, ମୋର 3ଟା। ପୁଣି ଥରେ ଗାଡ଼ିରେ ବସିବା, ବସିକି ପୁଣି ଆଉ ଦେଢ଼ 2 ଘଣ୍ଟା ପାଇଁ ଗାଡ଼ିରେ ଭିତରେ ରହିଯିବା, ପ୍ୟାକ୍ ହେଇଯିବା ଡିଏସ୍ଏଲ୍ ଖୋଳ ଭିତରେ ବସିକି। ଚାଲନ୍ତୁ ଆଗକୁ ବଢ଼ିବା।